ହଟିବ କଳାପଟା। ଭଲ ପଢ଼ିବା ପାଇଁ ଦରକାର ନାହିଁ କଳାପଟା। ଏନ୍ସିଏଫ୍ର ପ୍ରସ୍ତାବକୁ ନେଇ ବଢ଼ିଲା ଚର୍ଚ୍ଚା। ଏଣିକି ସ୍କୁଲର କ୍ଲାସରୁମ୍ରେ ଲାଗି ନପାରେ ବ୍ଲାକବୋର୍ଡ। ବିନା କଳାପଟାରେ ପିଲାଏ ପଢ଼ିବେ ପାଠ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏନ୍ସିଏଫ୍ର ପରାମର୍ଶକୁ ନେଇ ଏବେ ସାରା ଦେଶରେ ବଢ଼ିଛି ଚର୍ଚ୍ଚା। ଏନ୍ସିଏଫ୍ ବା ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କର ପରାମର୍ଶ ଅନୁସାରେ ଏବେ ସ୍କୁଲ ଶିକ୍ଷାରେ ଅନେକ ପରିବର୍ତ୍ତନ କରାଯିବା ନେଇ ଚିନ୍ତା କରାଯାଉଛି। କେମିତି ପିଲାଏ ଭଲରେ ପାଠ ପଢ଼ିବେ, ସେ ନେଇ ଅନେକ ପ୍ରସ୍ତାବ ବି ଦିଆଯାଉଛି। ପିଲାମାନେ କେମିତି ସହଜରେ ଓ ସୁବିଧାରେ ଶିକ୍ଷା ଗ୍ରହଣ କରିପାରିବେ, ସେ ନେଇ ଶିକ୍ଷା ବିଭାଗ ପକ୍ଷରୁ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଆମେ ସମସ୍ତେ ଜାଣନ୍ତି, ପିଲାମାନେ କ୍ଲାସରୁମ୍ରେ ସବୁବେଳେ କଳାପଟା ଆଡ଼କୁ ମୁହଁ କରି ବସନ୍ତି। ହେଲେ ଏମିତି କରିବା ଦ୍ୱାରା ପିଲାଙ୍କ ମନରେ କେବଳ ଗୋଟିଏ ଧାରଣା ରହୁଛି କି କଳାପଟା ଓ ଶିକ୍ଷକ ହିଁ ଶିଖିବାର ସ୍ରୋତ। ହେଲେ ପିଲାମାନେ ଯଦି ଏକାଠି ହୋଇ ପାଠ ପଢ଼ିବେ, ତେବେ ସେମାନଙ୍କର ଶିଖିବାର ଇଚ୍ଛାଶକ୍ତି ବଢ଼ିବ ବୋଲି କୁହାଯାଇଛି। ପିଲାମାନେ ନିଜ ନିଜର ସାଙ୍ଗସାଥୀଙ୍କ ସହ ଆଲୋଚନା କରି ଅନେକ ଜଟିଳ ପ୍ରଶ୍ନର ସମାଧାନ କରିପାରିବେ ବୋଲି କୁହାଯାଉଛି। ସାଧାରଣତଃ ଭଲ ପାଠ ପଢ଼ୁଥିବା ପିଲାମାନଙ୍କୁ ଶିକ୍ଷକମାନେ ଆଗ ବେଞ୍ଚରେ ବସାଇ ଦିଅନ୍ତି। ତେଣୁ ସେହି ପିଲାଙ୍କ ଉପରେ ଶିକ୍ଷକଙ୍କ ଅଧିକ ଫୋକସ୍ ଥାଏ। ପଛ ବେଞ୍ଚରେ ବସିଥିବା ପିଲାମାନେ ଭଲରେ ପାଠ ପଢ଼ିପାରନ୍ତି ନାହିଁ। ତେଣୁ କଳାପଟା ହଟାଇ ଗ୍ରୁପ୍ ହୋଇ ପାଠ ପଢ଼ିଲେ ପିଲାମାନେ ଭଲରେ ପଢ଼ିବେ ବୋଲି କୁହାଯାଉଛି। ତେଣୁ କଳାପଟା ଜମାନା ଶେଷ ହେବ ବୋଲି ସୂଚନା ମିଳିଛି। Bureau report, ଓଟିଭି।